ଆମେ ପରୀକ୍ଷା କରିବା ବନ୍ଦ କର।
Down, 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 down. OSSSC down, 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 down.
BJP ଓ ରେଭେନ୍ସା ଭଳି ପରୀକ୍ଷା ସେଣ୍ଟର ଥାଉ ଥାଉ ଆର୍ଆଇ ଅମିନ ଓ ଏଆର୍ ପାଇଁ ପରୀକ୍ଷା ଦେଉଥିବା ପରୀକ୍ଷାର୍ଥୀ ସାଇବର କ୍ୟାଫେ ତ କେତେବେଳେ ଭଡ଼ା ଘରେ ପରୀକ୍ଷା ଦେଇ ଏବେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏବଂ ଯେଉଁ ଏଜେନ୍ସିକୁ 5ଟି ରାଜ୍ୟରେ ବ୍ୟାନ୍ କରାଯାଇଛି, ସେହି ଏଜେନ୍ସି ଜରିଆରେ ଓଡ଼ିଶାରେ କିଭଳି ପରୀକ୍ଷା ହେଉଛି ତାକୁ ନେଇ ଉଠାଇଛନ୍ତି ପ୍ରଶ୍ନ। ହଁ ଆଜ୍ଞା, ସାରା ରାଜ୍ୟରେ ଚାଲୁଥିବା ଆର୍ଆଇ ଅମିନ ପରୀକ୍ଷାରେ ବ୍ୟାପକ ଦୁର୍ନୀତି ଓ ଅନିୟମିତତା ଅଭିଯୋଗ କରି ଷ୍ଟୁଡେଣ୍ଟ ଏଗନେଷ୍ଟ କରପସନ ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ହୋଇଛି। କଟକ ଜିଲ୍ଲାର ବିଭିନ୍ନ ଛାତ୍ରଛାତ୍ରୀ ନେତାଜୀ ବସ୍ ଟର୍ମିନାଲଠାରେ ଥିବା ଲାଇବ୍ରେରୀ ନିକଟରୁ ବିରାଟ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ ଅଫିସ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ବହୁତ ଭଲ ଭଲ ଏଜେନ୍ସି ଅଛି। ଯେଉଁ ଏଜେନ୍ସିକୁ 5ଟା ଷ୍ଟେଟ୍ରେ ବ୍ୟାନ୍ କରାହେଇଛି, କେମିତି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାକୁ ଦେଉଛି ଏକ୍ଜାମ୍ କରିବା ପାଇଁ? ତାର ଦିଆହେଉଛି ତ ଦିଆହେଉଛି। ଓଡ଼ିଶାରେ କ'ଣ ବହୁତ ଭଲ ଭଲ ସେଣ୍ଟର ନାହିଁ? ରେଭେନ୍ସା ଅଛି, ବିଜେପି ଅଛି, ଭଲ ଭଲ ସେଣ୍ଟର ଅଛି। ଆପଣ କ୍ୟାଫେରେ କରିବେ, ଚା ଦୋକାନରେ କରିବେ, ସିମେଣ୍ଟ ଗୋଦାମରେ କରିବେ ଏକ୍ଜାମ୍? 12 ଘଣ୍ଟା 14 ଘଣ୍ଟା ପିଲା ପରୀକ୍ଷା ଦେଇ ଏଠି ପାଠ ପଢ଼ୁଛନ୍ତି, ଆହାର ଖାଇକି 12ଟା ବେଳେ ପରୀକ୍ଷା ହେବ। ଆପଣଙ୍କ କ୍ୟାଫେର ଓନର କହିବେ, ଆପଣ ଆଜ୍ଞା ଥଣ୍ଡା ପିଇକି ବସନ୍ତୁ, ଆମେ 2 ଘଣ୍ଟା ପରେ ପରୀକ୍ଷା ଦେବୁ। ଏଇଟା ଚାଲିଛି ଏକ୍ଜାମ୍। ଆପଣ ଟିସିଏସ୍କୁ କାହିଁ ଦେଉନାହାନ୍ତି?
ତେବେ ଛାତ୍ରଛାତ୍ରୀ ବା ପରୀକ୍ଷାର୍ଥୀ କହିଛନ୍ତି ଯେ ତୁରନ୍ତ ସରକାର ଏହି ପରୀକ୍ଷାକୁ ସମ୍ପୂର୍ଣ୍ଣ ବାତିଲ କରନ୍ତୁ। ଏହାଛଡ଼ା ପରୀକ୍ଷା ପରିଚାଳନା କରୁଥିବା ସଂସ୍ଥା ପୂର୍ବରୁ କଳା ତାଲିକାଭୁକ୍ତ ଥିବାବେଳେ କିପରି ସେ ସଂସ୍ଥା ପରୀକ୍ଷା କରୁଛି ତାକୁ ନେଇ ଉଠାଇଛନ୍ତି ପ୍ରଶ୍ନ। ତେବେ କେବଳ ଏତିକି ନୁହଁ, କେଉଁଠି ମାଉସ୍ ଚାଲୁନି ତ କେଉଁଠି ଶୌଚାଳୟ ନାହିଁ, ବହୁ ପରୀକ୍ଷା କେନ୍ଦ୍ରରେ ବସିବା ପାଇଁ ସ୍ଥାନ ନାହିଁ, ହୋଟେଲ ଉପରେ ବା ଭଡ଼ା ଘରେ ପରୀକ୍ଷା ଦିଆଯାଉଛି। ସାଇବର କାଫେ ଓ ଛୋଟ ଘରେ କିଛି କମ୍ପ୍ୟୁଟର ରଖିଦେଇ ପରୀକ୍ଷା କରାଯାଉଥିବାର ଅଭିଯୋଗ ହୋଇଛି। ତେଣୁ ଏହି ଆର୍ଆଇ ପରୀକ୍ଷା ପୁଣି ଥରେ କରିବା ପାଇଁ ଏବେ ସାଧାରଣରେ ଦାବି ହେଉଛି। ତେବେ ଏହା ମଧ୍ୟ କୁହାଯାଇଛି, ଅନେକ ଛାତ୍ରଛାତ୍ରୀ 5 ଟଙ୍କିଆ ଆହାର ଖାଇ ଲାଇବ୍ରେରୀ ଯାଇ ପାଠ ପଢୁଛନ୍ତି, କିନ୍ତୁ ସାଇବର କ୍ୟାଫେରେ ଥଣ୍ଡା ଦେଇ ପରୀକ୍ଷା ଦେବା ପାଇଁ ସେଣ୍ଟର କର୍ତ୍ତୃପକ୍ଷ କହୁଛନ୍ତି, ଯାହାଦ୍ୱାରା ଏବେ ଲକ୍ଷେ ଲକ୍ଷେ ପରୀକ୍ଷାର୍ଥୀଙ୍କ ଭବିଷ୍ୟତ ଅନ୍ଧାର ଘେରରେ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।